ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଅନୁଶୀଳନୀ 5ର ସି ବର୍ତ୍ତମାନ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ନିମ୍ନ ରାଶି ମାନଙ୍କୁ ନିମ୍ନ ରାଶିର ପରିମେୟ ସଂଖ୍ୟାରେ ପ୍ରକାଶ କର। ମାନେ କ'ଣ? ପି ବାଇ କ୍ୟୁ ରୂପରେ ଆମେ ପ୍ରକାଶ କରିବା। ତ ପ୍ରଥମ ପ୍ରଶ୍ନ ଦେଇଛି 2ର ଘାତ -2। ଗୋଟେ ଉଦାହରଣ ମୁଁ ଲେଖିଥିଲି ନା, ଏର ଘାତ n equal to 1 by ଏର ଘାତ ମାଇନସ୍ ଏନ୍। ଏଇଟା ଆଗରୁ ଲେଖିଥିଲି। ଏବଂ ଆଉ ଗୋଟେ ସୂତ୍ର ଅଛି, ଏର ଘାତ minus n equal to 1 by ଏର ଘାତ ଏନ୍। ତ ଏର ଘାତ ବା ଏଇଟା 2ର ଘାତ -2 ଅଛି, ତାହେଲେ କ'ଣ ହେବ ନା 1 ବାଇ 2ର ଘାତ 2 ବା 1 ବାଇ 2 ଗୁଣନ 2 ଇକ୍ୱାଲ୍ ଟୁ 1 ବାଇ 4। ତାପରେ 2 ନମ୍ବରଟା ଦେଲା 2ର ଘାତ -4, ସେମ୍ ପ୍ରୋସିଜର, ବା 2ର ଘାତ 4 ଇକ୍ୱାଲ୍ ଟୁ 1 ବାଇ 2କୁ ଆମେ ଚାରିଥର ଗୁଣିବା। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16 ଦୁଗୁଣେ 32। ଚାରିଥର ଗୁଣିବା ନା, 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16। ବର୍ତ୍ତମାନ 3 ନମ୍ବରଟା, 3ର ଘାତ -3। ତେବେ 1 ବାଇ 3ର ଘାତ 3 ବା ଆମେ 3କୁ ତିନି ଥର ଗୁଣିବା, 3 ତିରିକି 9 ତିରିକି 27। 4 ନମ୍ବର, 3ର ଘାତ -5 ବା 1 ବାଇ 3ର ଘାତ 5 ବା 1 ବାଇ 3କୁ ଆମେ 5 ଥର ଗୁଣିବା, 1 2 3 4 5। କେତେ ଆସିବ? 3 ତିରି 9 ତିରି 27 ତିରି 81 ତିରିକି 243। ବର୍ତ୍ତମାନ 5 ନମ୍ବରଟା, 10ର ଘାତ -4 ବା 1 ବାଇ 10ର ଘାତ 4 ବା 1 ବାଇ ଏକରେ କେତେଟା ଶୂନ? ଚାରିଟା ଶୂନ, 1 2 3 4। 6 ନମ୍ବର, 1 ବାଇ 5ର ଘାତ 3 ବା 1 ବାଇ 5 ଗୁଣନ 5 ଗୁଣନ 5, 5 5 25, ପଞ୍ଚା 125। ଏଠି ଦେଇଛି 20ର ଘାତ -3 ବା 1 ବାଇ 20ର ଘାତ 3 ବା 1 ବାଇ 20 ଗୁଣନ 20 ଗୁଣନ 20 ବା 2 ଦୁଗୁଣେ 4 ଦୁଗୁଣେ 8 ଇକ୍ୱାଲ୍ ଟୁ 1 ବାଇ 8ରେ ତିନିଟା ଶୂନ ବା 1 ବାଇ 8000। ତାପରେ 1 ବାଇ 50ର ଘାତ 3, ମାଇନସ୍ ଦେଇଥିଲେ ଏଇଟା ପ୍ଲସ୍ ହେବ। ଏଇଟା ଯଦି ପ୍ଲସ୍ ଦେଇଥିବ ତାହେଲେ ମାଇନସ୍ ହେବ। ମାଇନସ୍ ତ ଦେଇନି, ଏଇଟା ପ୍ରାୟ ମାଇନସ୍ ହିଁ ଦେଇଛି, ସବୁ ପ୍ଲସ୍ ହେବ। ତ 1 ବାଇ 50 ଗୁଣନ 50 ଗୁଣନ 50 ବା 1 ବାଇ 5 5 25 ପଞ୍ଚା 125 ରେ 1 2 ତିନିଟା ଶୂନ, 1 2 ତିନିଟା ଶୂନ। ଦେରଫୋର୍ 1 ବାଇ 100ର ଘାତ ପ୍ଲସ୍ 1 ବା 100 ଏକା 1 ବାଇ 100। ଏଇଟା ପିଲାମାନେ ଦଶମିକ ଦେଇଛି, ଆକୁ ଆମେ ପ୍ରଥମେ ଭଗ୍ନାଂଶ କରିବା। 0.1 ବୋଲେ ମାନେ 1 ବାଇ 10 ବା ଗୋଟେ ଶୂନ କଟିଲେ ଦଶମିକଟା ରାଇଟ୍ରୁ ଲେଫ୍ଟକୁ ଆସିବ ଭାରି। ତ 1 ବାଇ 10 ର 5 ବା 1 ବାଇ 1ରେ 1 2 3 4 5, ପାଞ୍ଚଟା ଶୂନ ବା 1 ଲକ୍ଷ। ବର୍ତ୍ତମାନ ଆମେ 11 ନମ୍ବରଟା କରିବା। ଏଠି କ'ଣ ଦେଇଛି? 1 ବାଇ ମାଇନସ୍ 1ର, ଏଇଟା ମାଇନସ୍ 1ଟା ପ୍ଲସ୍ 1 ହେବ ବା 1 by minus 1 equal to minus 1 ହେବ।
ଏଇଟା କ'ଣ ଦେଇଛି ନା -1 ବାଇ -1ର ମାଇନସ୍ 27 ଘାତ ବା ପ୍ଲସ୍ 27 ଘାତ। ଦେରଫୋର୍ 1 ବାଇ -1କୁ ଯଦି ଆମେ 27 ଥର ଗୁଣିବା, ତେବେ ତାର ଉତ୍ତର ହେଉଛି -1 ବା ଏଇଟାର ବି -1। ବର୍ତ୍ତମାନ ଆମେ 2 ନମ୍ବରଟା କରିବା। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କର। ମାନେ କିଛି ଘାତ ରହିବନି, ଆଉ ପୁରା ଉତ୍ତର ଆମେ ଆଣିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ ଦେଇଛି 1 ବାଇ 3ର ଘାତ -2। ପିଲାମାନେ, ପ୍ରଥମରୁ ଏଇ ସୂତ୍ରଟା ଥିଲା ବା ମୁଁ ଲେଖିଥିଲି, ତୁମେ ଦେଖିବ, ଏ ବାଇ ବିର ଘାତ n equal to b by ଏର ଘାତ ମାଇନସ୍ ଏନ୍। ତ ଏ ସୂତ୍ରଟା ଲେଖିଥିଲି ବା 1 ବାଇ ଏର ଘାତ ଏନ୍ ଓଲଟେଇ ଦେଲେ ବି ବାଇ ଏ ହେଇଯିବ ମାଇନସ୍ ଏନ୍। ତେବେ ଆର ଉତ୍ତର କ'ଣ ହେବ? ଏଇଟା ଆମେ ଓଲଟାଇ ଦେବା ବା ଯଦି ଏମିତି ନ କରିବା, ଆମେ ଯଦି ପ୍ରଥମ ସୂତ୍ର ଯାହା ଥିଲା ଯେ ଏର ଘାତ minus n equal to 1 by ଏର ଘାତ ଏନ୍, ଏଇଟା ବି ପକେଇଲେ ହେବ ବା ଉପରକୁ ନେଇ କି ଆଣିଲେ ବି ହେବ। ତ ବର୍ତ୍ତମାନ ଆମେ ଏଇ ସୂତ୍ର ହିସାବରେ କରିବା, ସେମ୍ ସୂତ୍ର। ତ ଆମେ ଓଲଟାଇ ଦେବା ବା 3ର ଘାତ କ'ଣ ହେବ? 2 ଇକ୍ୱାଲ୍ 3 ଗୁଣନ 3 ବା 3 ତିରିକି 9। ଇଏ ତ ଗୋଟେ ଉପାୟରେ ହେଲା। ଆଉ ଗୋଟେ ଅଛି, ଅନ୍ୟଟି ମୁଁ ଲେଖିକି କରୁଛି। ଅନ୍ୟଟିରେ କ'ଣ ହେବ? ଏଇଟା ଏର ଘାତ ମାଇନସ୍ ଏନ୍, ଦେରଫୋର୍ 1 ବାଇ ଏର ଘାତ ବା 1 ବାଇ 3ର ଘାତ 2। ଦେରଫୋର୍ କ'ଣ ହେବ ନା 1 ବାଇ 1 ବାଇ 3କୁ ଦୁଇଥର ଗୁଣା ହେଇଛି, 1 ବାଇ 3 ଗୁଣନ 1 ବାଇ 3 ବା 1 ବାଇ 1 ବାଇ 9। ଏଇଟା ହରଣ ଅଛି, ଗୁଣନ କଲେ କ'ଣ ହେବ? ଓଲଟି ଯିବ ବା ଉପରକୁ ଗଲେ 9 ଏକ 9 ହେଇଯିବ, ତଳେ 1 ମାନେ କିଛି ନାହିଁ, 9। ଆମର ଉତ୍ତର ମିଳିଗଲା 9 9। ବର୍ତ୍ତମାନ 2 ନମ୍ବରଟି ଦେଇଛି। 2 ନମ୍ବରଟା କ'ଣ ଦେଇଛି ନା 2 ବାଇ 5ର ଘାତ ମାଇନସ୍ 3। ସେମ୍ ଏଇଟାକୁ ଏଥର ଓଲଟାଇ ଦେବା। ଏ ଫର୍ମୁଲା ହିସାବରେ ବି କଲା, ମାନେ ଏ ଟାଇପ୍ର ବି କଲେ ହେବ, ଆଉ ଡାଇରେକ୍ଟ ଓଲଟେଇ ଦେଲେ ବି ହେବ। କ'ଣ ନା 5 ବାଇ 2ର ଘାତ 3 ବା 5 ଗୁଣନ 5 ଗୁଣନ 5 ବାଇ 2 ଗୁଣନ 2 ଗୁଣନ 2, 5 5 25, ପଞ୍ଚା 125, 2 ଦୁଣେ 4 ଦୁଣେ 8। 3 ନମ୍ବର ଦେଇଛି 1 ବାଇ 10ର ଘାତ ମାଇନସ୍ 4। ଆକୁ ଓଲଟେଇ ଦେବା ବା ହରଟା ଲବକୁ ନେଇଯିବା। ତ 10ର ଘାତ କ'ଣ ହେବ? 4 ହେବ ବା 10 ଗୁଣନ 10 ଗୁଣନ 10 ଗୁଣନ 10। 10କୁ ଆମେ ଚାରିଥର ଗୁଣିବା ବା ଏକରେ ଚାରିଟା ଶୂନ। ଦେରଫୋର୍ ଏଇଟା ଦେଇଛି 0.2 ବା ଆକୁ ଯଦି ଆମେ ଭଗ୍ନାଂଶରେ କରିବା 2 ବାଇ 10 ହେବ, କାରଣ ଗୋଟେ ଦଶମିକ ଅଛି, ର ଘାତ 3। ଏଇଟା ଆମେ କଟେଇଦେବା ପିଲାମାନେ। 2 1 2, 2 ପଞ୍ଚା 10 ବା 1 ବାଇ 5ର ଘାତ 3 ବା ଆମେ 1 ବାଇ 5କୁ ଆମେ ତିନି ଥର ଗୁଣିବା। ତ 1 ବାଇ 5 ପଞ୍ଚା 25 ପଞ୍ଚା 125 ଉତ୍ତର ଆସିବ। ତା ପର ନମ୍ବରଟା ଦେଇଛି 3 ବାଇ 5ର ଘାତ ମାଇନସ୍ 3 ବା ଆକୁ ଓଲଟେଇ ଦେବା, 5 ବାଇ 3ର ଘାତ ମାଇନସ୍ 3, ସରି, ପ୍ଲସ୍ 3 ହେଇଯିବ, କାରଣ ଆମେ ଓଲଟେଇ ଦେଲେ ସୂତ୍ର ହିସାବରେ। ଦେରଫୋର୍ 5 ଗୁଣନ 5 ଗୁଣନ 5 ବାଇ 3 ଗୁଣନ 3 ଗୁଣନ 3, 5 ପଞ୍ଚା 25 ପଞ୍ଚା 125 ବାଇ 3 ତିରି 9 ତିରିକି 27 ଉତ୍ତର ଆସିବ। ତାପରେ ନମ୍ବରଟା କ'ଣ କରିଛି ନା 3 ବାଇ 10ର ଘାତ ମାଇନସ୍ 3 ବା 10 ବାଇ 3ର ଘାତ 3 ଇକ୍ୱାଲ୍ ଟୁ 10 ଗୁଣନ 10 ଗୁଣନ 10 3 ଗୁଣନ 3 ଗୁଣନ 3 ବା ଏକରେ ତିନିଟା ଶୂନ ବାଇ 3 ତିରି 9 ତିରିକି 27।
ତାପରଟା କ'ଣ ଦେଇଛି ନା ମାଇନସ୍ 1 ଦେଇଛି ର ଘାତ ମାଇନସ୍ 1 ଦେଇଛି, ବା 1 ବାଇ ମାଇନସ୍ 1ର ଘାତ 101, ବା 1 ବାଇ ମାଇନସ୍ 1କୁ ପିଲାମାନେ ଯଦି 101 ଥର ଗୁଣିବା, ତାହେଲେ ଉତ୍ତର ମାଇନସ୍ ଆସିବ। କାରଣ କୌଣସି ଋଣାତ୍ମକ ବା ମାଇନସ୍ ସଂଖ୍ୟାକୁ ଯଦି ର ଘାତ ଅଯୁଗ୍ମ ହୁଏ ବା ଅଯୁଗ୍ମ ଥର ହୁଏ, ତେବେ ତାର ଉତ୍ତର ଋଣାତ୍ମକ ବା ମାଇନସ୍ ହିଁ ଆସିବ। ତ ତାର 1 by minus 1 equal to minus 1। ଏଇଟା ଆମେ ଯଦି ମାଇନସ୍ 1କୁ 1000 ଥର ଗୁଣିବା, ମାଇନସ୍ 1 ଗୁଣନ ମାଇନସ୍ 1 ଗୁଣନ ମାଇନସ୍ 1 ଅପ୍ ଟୁ ଯଦି 1000 ଥର ଗୁଣିବା, ତେବେ ଉତ୍ତର ପ୍ଲସ୍ 1 ଆସିବ। କାରଣ ଯେକୌଣସି ଋଣାତ୍ମକ ବା ମାଇନସ୍ ସଂଖ୍ୟାର ବା ଅଙ୍କର ଯଦି ଘାତ ଯୁଗ୍ମ ବା ଯୁଗ୍ମ ସଂଖ୍ୟକ ଥର ଗୁଣା ହୁଏ, ତେବେ ତାର ଉତ୍ତର ସବୁବେଳେ ପ୍ଲସ୍ ଆସିବ। ଓକେ, ତ ବର୍ତ୍ତମାନ ଏବେ ଆମେ 3 ନମ୍ବରଟା କରିବା। 3 ନମ୍ବର କ'ଣ ଦେଇଛି? ଋଣାତ୍ମକ ଘାତାଙ୍କ ବିଶିଷ୍ଟ ରାଶିରେ ପ୍ରକାଶ କର। ପ୍ରଥମ ପ୍ରଶ୍ନ କ'ଣ ଦେଲା ନା, ପ୍ରଥମ ପ୍ରଶ୍ନ ଦେଇଛି 3ର ଘାତ 6। ଆକୁ ଆମେ କ'ଣ କହିଛି କରିବା ପାଇଁ? ଘାତକୁ ଆମର ଋଣାତ୍ମକ ବା ମାଇନସ୍ କରିବାକୁ କହିଛି। ତ ଆମର କ'ଣ ସୂତ୍ର ଥିଲା ନା, ଏ ର ଘାତ n equal to 1 by a ର ଘାତ ମାଇନସ୍ ଏନ୍। ଆମେ ଏ ଫର୍ମାଟ୍ରେ ଦେଇଛି, ଆମେ ଆକୁ ଏ ଫର୍ମାଟ୍ରେ, ଏଇ ଫର୍ମାଟ୍ରେ ତିଆରି କରିବା। ତ 3ର ଘାତ 6 ମାନେ ଏ ର ଘାତ ଏନ୍। ତେବେ ଉତ୍ତର କ'ଣ ହେବ? 1 ବାଇ 3ର ଘାତ ମାଇନସ୍ 6, ବା ଆକୁ ଆମେ 1 ବାଇ 3ର ହୋଲ୍ ଘାତ ମାଇନସ୍ 6। ବର୍ତ୍ତମାନ 2 ନମ୍ବରଟା, 2 ନମ୍ବର କ'ଣ ଦେଇଛି ନା 6ର ଘାତ 3। ସେମ୍ ଫର୍ମୁଲା, 1 ବାଇ 6ର ଘାତ ମାଇନସ୍ 3 ବା 1 ବାଇ 6ର ଘାତ 3। 3 ନମ୍ବର ଦେଇଛି ମାଇନସ୍ 216। ପିଲାମାନେ, ମାଇନସ୍ 216 ଦେଇଛି। 216ଟା 6ର କ୍ୟୁବ୍, ଓକେ, ବା ମାଇନସ୍ 6ର କ୍ୟୁବ୍। ଦେରଫର୍ 1 ବାଇ ମାଇନସ୍ 6ର ଘାତ, ଏଇଟା ପ୍ଲସ୍ ଅଛି, ମାଇନସ୍ ହେଇଯିବ।
1 ବାଇ ମାଇନସ୍ 6ର ହୋଲ୍ ଘାତ କ'ଣ? ହୋଲ୍ ଘାତ ମାଇନସ୍ 3।
4 ନମ୍ବରଟା 625। 625 ମାନେ 5ର ଘାତ 4, 5କୁ 4 ଥର ଗୁଣିଲେ 625, ବା 1 ବାଇ 5ର ଘାତ ମାଇନସ୍ 4, ବା 1 ବାଇ 5ର ହୋଲ୍ ଘାତ ମାଇନସ୍ 4। 5 ନମ୍ବରଟା ଦେଇଛି 343, ବା 7ର ଘାତ 3 ଏଇଟା ହେବ, 7 ସତା 49, 57, 343, ବା 1 ବାଇ 7ର ଘାତ ମାଇନସ୍ 3, ବା 1 ବାଇ 7ର ହୋଲ୍ ଘାତ ମାଇନସ୍ 3। 5 ନମ୍ବର ଗଲା। ବର୍ତ୍ତମାନ 6 ନମ୍ବରଟା କ'ଣ ଦେଇଛି ନା, 6 ନମ୍ବର ଦେଇଛି 1 ବାଇ 512 ଇକ୍ୱାଲ୍ ଟୁ 1 ବାଇ 512ଟା। ପିଲାମାନେ, ଆମେ ଯଦି ଏଠୁ ଲସାଗୁ କାଢ଼ିବା, 512, 2 ଦୁଗୁଣେ 4, 1 ଦଶ 11, 2 ପଞ୍ଚା 10, 2 ସୁଖ 12, 2 ଏକ, 2 ଦୁଗୁଣେ 4, 2 ଅଷ୍ଟା 16, 2 ସୁଖ 2 ଚୌକ, 2 ତିରିକି 2 ଦୁଗୁଣେ 2 16। ବର୍ତ୍ତମାନ 2 ଅଷ୍ଟା, ତାପରେ 2 ଚୌକ 2 ଦୁଗୁଣେ, 1 2 3 4 5 6 7 8 9, ଅର୍ଥାତ୍ 2ର ଘାତ 9, ବା ଆମେ କ'ଣ କରିବା? ଆକୁ ଓଲଟେଇ ଦେଲେ ବି ଆମର ମାଇନସ୍ ହେଇଯିବ ବା ଦୁଇର ଘାତ ମାଇନସ୍ 9, କାରଣ ଏ ବାଇ ବିର ଘାତ n equal to b by ଏର ଘାତ ମାଇନସ୍ ଏନ୍, ଏ ସୂତ୍ରଟା ଅଛି। ତାପର ନମ୍ବର ଅଛି 7 ନମ୍ବର। 7 ନମ୍ବରରେ କ'ଣ ଦେଇଛି ନା 64/729। ତ ବର୍ତ୍ତମାନ 64 ମାନେ ସେ କାର ସ୍କୋୟାର ହେବ ନା ଦୁଇ, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16, ଦୁଗୁଣେ 32, ଦୁଗୁଣେ 64। ଏ ପର୍ଯ୍ୟନ୍ତ 1, 2, 3, 4, 5, 6 ବା ଦୁଇର ଘାତ 6। ଏଠି ଦେଇଛି 729। ଆମେ ଲସାଗୁ କାଟିଦେବା। ଲସାଗୁ କାଟିବା କ'ଣ ନା ତିନିରେ ତିନି ଦୁଗୁଣେ ଛଅ, ତିନି ଚଉକୁ 12, ତିନି ତିରିକି ନଅ, ତିନି ଅଷ୍ଟା 24, ତିନି ଏକ ତିନି, ତିନି ଦୁଗୁଣେ ଛଅ 21, ତିନି ଛତା 21, ତିନି ନୂଆ ତିନି ତିରିକି ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ବା ତିନିର ଘାତ ଛଅ। ତାରପର 2/3ର ହୋଲ୍ ଘାତ ଛଅ, ଏଇଟା ଓଲଟି ଯିବ, ଓଲଟି ଗଲେ ମାଇନସ୍ ହେଇଯିବ ବା 3/2ର, 2/3ଟା 3/2 ହେଇଯିବ, 3/2ର ଘାତ ମାଇନସ୍ ଛଅ। ଏଇ ସୂତ୍ର ମାଇନସ୍ ଏନ୍ ଏଇଟା ଦେଇଛି। ଏଇ ସୂତ୍ର ହିସାବରେ ଏଇ ଗଣିତଟି